ସେଦିନ ଥାଏ ସେପ୍ଟେମ୍ବର 4 ତାରିଖ। ରାତି 11ରୁ ଅଧିକ ହେଲାଣି। ମଧୁସ୍ମିତା ମୋବାଇଲକୁ ମେସେଜ ଆସିଲା। ଏତେ ରାତିରେ କାହାର ମେସେଜ ହୋଇଥାଇପାରେ? ମଧୁସ୍ମିତା ଫୋନ୍ ଦେଖିଲା। ଦେଖିଲା ବେଳକୁ ବାବୁର ମେସେଜ ଆସିଛି। ମଧୁସ୍ମିତା, ତୁମେ ମୋତେ ଭଲ ପାଅ କି? ହଁ କି ନାଁରେ ଉତ୍ତର ଦେବ। ଚମକି ପଡ଼ିଲା ମଧୁସ୍ମିତା। ଦ୍ୱନ୍ଦ୍ୱର ଦୁଇ ଛକିରେ ଛନ୍ଦି ହୋଇଗଲା। ବାବୁର ମୁଣ୍ଡରେ କେତେବେଳେ କୋଉ ଭୂତ ସବାର ହୁଏ କେଜାଣି? ପ୍ରେମ କ'ଣ ଏତେ ମାମୁଲି ଜିନିଷ ଯେ ତାକୁ ହଁ କିମ୍ବା ନାଁରେ ପ୍ରମାଣିତ କରିହେବ? ତା'ଛଡ଼ା ନିବିଡ଼ ବନ୍ଧୁତାରୁ ପ୍ରେମର ଦୂରତା କେତେ ବା ଦୂର? ହଁ ବାବୁ। ହଁ, ବାବୁ ହେଉଛି ମଧୁସ୍ମିତା ହୃଦୟ ବୀଣାର ପ୍ରେମ ତାର। ମଧୁସ୍ମିତା କେବେ ବି ଚାହେଁନା ସେ ପ୍ରେମତାରକୁ ଛିଣ୍ଡେଇ ଦେବା ପାଇଁ। ମାତ୍ର ପ୍ରେମକୁ କ'ଣ ପ୍ରକାଶ କରି ଜିତେଇ ଦିଆଯାଇପାରିବ? ପ୍ରେମ ତ ଭାବଭଙ୍ଗୀରେ ଆପେ ପରିସ୍ଫୁଟିତ ହେବ। ଏଥିରେ ଉତ୍ତର ଦେଇ ଜଣାଇବା କ'ଣ ଆବଶ୍ୟକ ଯେ? ପୁଣି ମେସେଜ ଆସିଲା, ପ୍ଲିଜ୍ ମଧୁସ୍ମିତା, ଜଲଦି ହଁ କିମ୍ବା ନାଁରେ ଉତ୍ତର ଦିଅ। ମଧୁସ୍ମିତା ଟିକେ ଅଭିମାନ କରିଲା। ଆଜିଯାଏଁ ବାବୁ କ'ଣ କେବେ ଅନୁଭବ କରିପାରିନି ମଧୁସ୍ମିତା ହୃଦୟ ସିନ୍ଦୁକରେ କେବଳ ବାବୁ ପାଇଁ ଆଞ୍ଜୁଳା ଆଞ୍ଜୁଳା ପ୍ରେମ ସାଇତା ହୋଇ ରହିଛି। ଉତ୍ତରରେ ନା ଲେଖି ମେସେଜ ପଠାଇଲା ମଧୁସ୍ମିତା। ଭାବିଥିଲା ବାବୁର ମେସେଜ ଆସିବ, ଏଇ ନିବିଡ଼ ବନ୍ଧୁତା ଭିତରେ ତୁମେ କ'ଣ କେବେ ପ୍ରେମକୁ ଅନୁଭବ କରିନ ମଧୁସ୍ମିତା? ତୁମ ଉତ୍ତର ନା ହୋଇଥାଇପାରେ, କିନ୍ତୁ ମୁଁ ତୁମକୁ ବହୁତ ଭଲପାଏ ମଧୁସ୍ମିତା। ହେଲେ ମଣିଷର ଭାବନା ସବୁବେଳେ ସତ ହୁଏନା। ବାବୁର ଗୋଟିଏ ପରେ ଗୋଟିଏ ମେସେଜ ଆସିବା ଆରମ୍ଭ ହୋଇଗଲା। ମୁଁ ଜାଣେ ମଧୁସ୍ମିତା, ତୁମେ ସୁନା ଝିଅଟିଏ। ଠିକ୍ ଏଇ ଉତ୍ତର ହିଁ ମୁଁ ତୁମଠାରୁ ଆଶା କରୁଥିଲି। ଭଗବାନଙ୍କ ଦୟାରୁ ତୁମେ ଭଲରେ ରୁହ। ମଉସାଙ୍କ ସମ୍ମାନ ପ୍ରତି ଧ୍ୟାନ ରଖିବ। ମାଉସୀଙ୍କ ସବୁ କଥା ମାନିବ। ତୁମକୁ ମୋ ରାଣ ମଧୁସ୍ମିତା, ଆଜି ପରଠାରୁ ଆଉ କେବେ ବି ମୋତେ ଫୋନ୍ କିମ୍ବା ମେସେଜ କରିବ ନାହିଁ। ଆଶା କରେ ତୁମେ ନିଶ୍ଚୟ ମୋ ରାଣ ରଖିବ। ବନ୍ୟା ଜଳ ବନ୍ଧ ବାଡ଼ ଭାଙ୍ଗି ଧସେଇ ପଶିଲା ଭଳି ମଧୁସ୍ମିତା ଆଖିରୁ ଅନବରତ ଲୁହ ଧାର ଗଡ଼ି ଚାଲିଥାଏ। ଆରେ କ'ଣ, ମୁଁ ପରା ନିଜେ ସାଙ୍ଗମାନଙ୍କୁ କହୁଥିଲି ଆଜିକାଲି ଦୁନିଆରେ ସତ ପ୍ରେମ ମିଳେ ନାହିଁ। ପ୍ରେମ କେବଳ ଉପନ୍ୟାସ ଆଉ କବିତାରେ ହିଁ ମିଳେ। ପ୍ରେମ ପାଇଁ କେହି କାନ୍ଦନ୍ତି ନାହିଁ। ଫସାଇବା ପାଇଁ କାନ୍ଦିବାର ଅଭିନୟ କରନ୍ତି। ପ୍ରେମ ନୁହେଁ କିଛି ସ୍ୱାର୍ଥ ପାଇଁ। ଆଜି ମୋ ନିଜ ଆଖିରୁ ଅଜାଣତରେ କେମିତି ଗରମ ଲୁହଗୁଡ଼ା ନରମ ଗାଲକୁ ସ୍ପର୍ଶ କରି ବହି ଯାଉଛି। ମନର ମନକୁ ଲୁହ ମାନୁନି ଜମା। ବାବୁ ଆଉ ମଧୁସ୍ମିତା ପିଲାଦିନର ସାଙ୍ଗ। ଗୋଟାଏ ସ୍କୁଲରେ ଏକାଠି ପଢ଼ୁଥିଲେ। ଭାଗ୍ୟକୁ ମିଶାଇବା ଦାୟିତ୍ୱ ସିନା ଭଗବାନଙ୍କ ହାତରେ ଥାଏ। ଅମାନିଆ ମନ କେତେବେଳେ କାହା ମନ ସହ ଯୋଡ଼ି ହୋଇଯାଏ ଜଣା ପଡ଼େନି। ଆଜିଯାଏ ସମ୍ପର୍କ ବନ୍ଧୁତ୍ୱ ନାଁରେ ଚାଲିଥିଲା। ମାତ୍ର ସେଇ ନିବିଡ଼ ବନ୍ଧୁତ୍ୱ ଭିତରେ ପ୍ରେମ ଲୁଚି ରହିଥିଲା। ଆଗରୁ ଅନେକ ଥର ଏମିତି ଛୋଟ ମୋଟ ଝଗଡ଼ା ହୁଏ, ମାତ୍ର କେଇଟା ମୁହୂର୍ତ୍ତରେ ସବୁ ରାଗ ଅଭିମାନ ଉଭେଇଯାଏ। ପୁଣି ପୂର୍ବପରି ଥଟ୍ଟା ମଜା ଆରମ୍ଭ ହୋଇଯାଏ। ମାତ୍ର ଏଇଥର ଏଇ ଛୋଟିଆ କାରଣଟା କ'ଣ ମଜବୁତ ମୂଳଦୁଆ ଉପରେ ଗଢ଼ା ହୋଇଥିବା ସମ୍ପର୍କର ପ୍ରାଚୀରକୁ ଭାଙ୍ଗି ଧ୍ୱଂସ କରିଦେବ? ରାତି ଅନେକ ହେଲାଣି। ଶୋଇବାକୁ ଚେଷ୍ଟା କରୁଥାଏ ମଧୁସ୍ମିତା। ଏ ବାଦୁଆ ନିଦଟା ବି ବାଦ କରି ଆଜି ଆଖିର ଠିକଣା ଖୋଜି ପାଉନି। କଡ଼ ଲେଉଟାଇ ଲେଉଟାଇ ସକାଳ ହେଲା। ବାରମ୍ବାର ମନରେ ଗୋଟିଏ ପ୍ରଶ୍ନ, କେଉଁ ଭୁଲ ପାଇଁ ଫୋନ୍ କିମ୍ବା ମେସେଜ କରିବାକୁ ମନା କଲା ବାବୁ? ସକାଳୁ ଉଠି ଫୋନ୍‌କୁ ଦେଖିଲା ମଧୁସ୍ମିତା। କଣ୍ଟାକ୍ଟ ଲିଷ୍ଟରୁ ବାବୁର ନମ୍ବରକୁ ବାହାର କରିଲା। ଭାବିଲା ଥରଟେ ଫୋନ୍ କରି ପଚାରିଦେବି, ନହେଲେ ସାରା ଜୀବନ ସେଇ ଅଡ଼ୁଆ ସୂତା ଭିତରେ ଛନ୍ଦି ହୋଇ ରହିଯିବି। ନା ନା, ଫୋନ୍ କରିବିନି ବାବୁ। ବାବୁ ପରା ରାଣ ପକେଇଛି। ଯାହାକୁ ହୃଦୟରେ ରଖିଛି ତା ରାଣକୁ କେମିତି ଭାଙ୍ଗି ଦେଇପାରିବି? ଫୋନ୍‌ରୁ ବାବୁର ନମ୍ବରକୁ ଡିଲିଟ୍ କରିଦେଲା। ସବୁତକ ମେସେଜକୁ ଆଉ ଥରେ ପଢ଼ି ଫେସବୁକ୍, ହ୍ୱାଟ୍ସଆପରେ ବ୍ଲକ୍ କରିଦେଲା। ଯେତେ ବି ଚେଷ୍ଟା କରୁଥାଏ ମଧୁସ୍ମିତା ଭୁଲିଯିବା ପାଇଁ, ବାବୁର ଭାବନା ସେତେ ଅଧିକ ଥର ତା କୋମଳ ହୃଦୟର କାନ୍ଥକୁ ଦୋହଲାଇ ଦେଉଥାଏ। ସେହିସବୁ ଦୁଃଖକୁ ଭୁଲିଯିବା ପାଇଁ ଯେତେବେଳେ ଗୀତ ଶୁଣେ, ଲାଗେ ଗୀତିକାରମାନେ ସବୁ ବିରହ ସଙ୍ଗୀତ କେବଳ ତାରି ପାଇଁ ହିଁ ଲେଖିଛନ୍ତି। ଅଶ୍ରୁଳ ଆଖିରେ ନିଶି ନିଶବ୍ଦ ପ୍ରହରେ ଅନେକ ଥର ଶିହରି ଉଠିଛି ମଧୁସ୍ମିତା। ପାଖରେ ଶୋଇଥିବା ମାଆଙ୍କ ନିଦ ଭାଙ୍ଗିଯାଏ। ତୁ ଏଯାଏଁ ଶୋଇନୁ? ନା ମା, ଆଜି କାହିଁ ନିଦ ହେଉନି। ଦିନରେ ତ କୁମ୍ଭକର୍ଣ୍ଣ ପରି ଶୋଉଛୁ ଯେ ସଞ୍ଜ ନ ଗଡ଼ିବା ଯାଏଁ ବିଛଣା ଛାଡ଼ୁନୁ, ଏବେ କେଉଁଠୁ ନିଦ ଆସିବ ତୋତେ? ପ୍ରକୃତରେ କିନ୍ତୁ ମଧୁସ୍ମିତା ଦିନରେ ଶୁଏନା। ଘରର କବାଟ ଝରକା ବନ୍ଦ କରି ଚାରିକାନ୍ଥର ସେଇ ଆବଦ୍ଧ ପୃଥିବୀକୁ ଅନ୍ଧାର କରି ହୀରା ପରି ଝଟକୁଥିବା ବାବୁର ସ୍ମୃତିକୁ ସାଉଁଟି ସାଉଁଟି କେତେବେଳେ ଗୋଧୂଳି ବେଳା ଗଡ଼ିଯାଇ ଅନ୍ଧାର ହୋଇଯାଏ ଜଣାପଡ଼େନା। ବନରେ ନିଆଁ ଲାଗିଲେ ଧୂଆଁ ସିନା ଗଗନକୁ ଛୁଇଁଯାଏ, ମନରେ ନିଆଁ ଲାଗିଲେ ସହି ହୁଏ ନା ଅନ୍ୟକୁ କହିହୁଏ। ବିରହ ବହ୍ନିରେ ଦଗ୍ଧ ପ୍ରାଣର ଯନ୍ତ୍ରଣା କେତେ ଯେ ଭୟଙ୍କର, ସେ କଥା ଜଣେ ବିରହିଣୀ ବ୍ୟତୀତ ଅନ୍ୟ କିଏ ବା ବୁଝିପାରିବ? ସେହି ଯନ୍ତ୍ରଣାକୁ ପାଥେୟ କରି ବଞ୍ଚିବା ଶିଖିଯାଇଥାଏ ମଧୁସ୍ମିତା। ଦିନ ପରେ ଦିନ ବିତିଯାଏ। କ୍ୟାଲେଣ୍ଡରର ପୁରୁଣା ପୃଷ୍ଠା ଲେଉଟି ନୂଆବର୍ଷ ଆସେ। ସେଇ ନୂଆବର୍ଷର ନୂଆ ଦିନଟି କିଛି ବି ଫରକ ପକାଇଲାନି ମଧୁସ୍ମିତାକୁ। କୌଣସି ବି ସାଙ୍ଗକୁ ନୂଆବର୍ଷର ଶୁଭେଚ୍ଛା ଜଣେଇନି। ଦିନ 10ଟା ହେବ ଗୋଟିଏ ନମ୍ବରରୁ ଫୋନ୍ ଆସିଲା। ମଧୁସ୍ମିତା ନମ୍ବରଟିକୁ ଦେଖିଲା, ଚିହ୍ନା ଚିହ୍ନା ଲାଗିଲା। ଭଲକି ଆଉଥରେ ଦେଖିଲା, ଇଏ ତ ବାବୁର ନମ୍ବର। ସେଦିନ ବାବୁର ନମ୍ବରକୁ ଫୋନ୍ରୁ ସିନା ଡିଲିଟ୍ କରିଥିଲା, ଚେଷ୍ଟା କରି ବି ହୃଦୟରୁ କାଢ଼ି ଫିଙ୍ଗି ପାରିନଥିଲା। ଇତିମଧ୍ୟରେ ଫୋନ୍ଟି ଥରେ କାଟି ଦ୍ୱିତୀୟ ଥର ରିଙ୍ଗ ହେଉଥାଏ। କ'ଣ କରିବି, କଥା ହେବି ବାବୁ ସହ? ନା, କାହିଁକି କଥା ହେବି? ମୋ ହୃଦୟ କ'ଣ ବାଲିଘର ହେଇଛି, ମନ ହେଲେ ଗଢ଼ିଦେବ, ମନ ହେଲେ ଭାଙ୍ଗିଦେବ। ଏତେ ଦିନ ପରେ ବାବୁ ଫୋନ୍ କରିଥିବାରୁ ଟିକେ ଖୁସି ହେଲା ମଧୁସ୍ମିତା, କିନ୍ତୁ କଥା ହେଲାନି। ମନଟା ଭାରି ଭାରି ଲାଗୁଥାଏ। ନିଜକୁ ଆନମନା କରିବାକୁ ଯାଇ ଫୋନରେ ନିଜର ବହୁତ ଗୁଡ଼ିଏ ଷ୍ଟାଇଲିଶ ଫଟୋ ଉଠାଇ ମାଆଙ୍କୁ ଦେଖାଇଲା। ମା କହିଲେ, ଏମିତି ଡ୍ରେସରେ କ'ଣ ଷ୍ଟାଇଲ ମାରି ଫଟୋ ଉଠାଉଛୁ? ଯଦି ବାହାର ଲୋକ କିଏ ଦେଖିବ କ'ଣ ଭାବିବ? ମଧୁସ୍ମିତା କହିଲା, ମୋ ମୋବାଇଲରେ ଫଟୋ ବାହାର ଲୋକ କେମିତି ଦେଖିବେ ଯେ? ମୁଁ ଯେ ତୁମ ବୟସର ହୋଇଯିବି, ଏସବୁ ଫଟୋ ଦେଖିଲେ ଖୁସି ଲାଗିବ। ବେଳେବେଳେ ଭବିଷ୍ୟତ ପାଇଁ କିଛି ସ୍ମୃତି ସାଇତି ରଖିବାକୁ ପଡ଼େ। ନିୟତିର ଗତି ବଡ଼ ବିଚିତ୍ର। କେତେବେଳେ କାହାକୁ କାହା ସହ କେମିତି ଯୋଡ଼ିଦିଏ ତାହା କେବଳ ସେ ଈଶ୍ୱରଙ୍କୁ ଜଣା। ଦିନେ ମଧୁସ୍ମିତା ଗାଁ ପାଖ ଶିବ ମନ୍ଦିରକୁ ଯାଇଥାଏ। ସେଇଠି ଆକସ୍ମିକ ଭାବେ ବାବୁ ସହ ଦେଖା ହେଇଗଲା। ମଧୁସ୍ମିତା ନ ଦେଖିଲା ପରି ଚାଲି ଆସୁଥାଏ। ପଛରୁ ବାବୁ ଡାକିଲା, ମଧୁସ୍ମିତା। ମଧୁସ୍ମିତା ଅଟକିଗଲା। ବାବୁ କହିଲା, ମୁଁ ଜାଣେ ସବୁ ଭୁଲ ମୋର। ତୁମକୁ ଏମିତି ମେସେଜ ଦେବା ଉଚିତ ନଥିଲା। ହେଲେ ସେଦିନ ସାଙ୍ଗମାନଙ୍କ ଚକ୍ରାନ୍ତରେ ପଡ଼ି ମୁଁ ଏମିତି ଗୋଟିଏ ନିଷ୍ଠୁର ନିଷ୍ପତ୍ତି ନେଇଥିଲି। ଦୟାକରି ମୋତେ କ୍ଷମା କରିଦିଅ। ମଧୁସ୍ମିତା କିଛି ବି କହୁନଥାଏ। ବାବୁ କହିଲା, ଦେଖ, ତମ ମନରେ ଯେତେ ବି ରାଗ ଅଛି ସବୁ ଏକାଠି କରି ସର୍ବସମ୍ମୁଖରେ ମୋତେ ଶକ୍ତ ଚାପୁଡ଼ାଟେ ମାର, ହେଲେ ଏମିତି ଚୁପ୍ ରୁହନି। ମୋତେ ଜମାରୁ ଭଲ ଲାଗେନି। ମଧୁସ୍ମିତା କହିଲା, ଏଇଟା ଆମ ଗାଁ ମନ୍ଦିର। ସବୁ ଲୋକ ଏଠି ଚିହ୍ନା। ତୁମ ସହ କଥା ହେଉଥିବା ଦେଖିଲେ ଲୋକେ ଖରାପ ଭାବିବେ। ତେଣୁ ଏବେ ମୁଁ ଯାଉଛି। କିଛି ସମୟ ପରେ ମଧୁସ୍ମିତାର ଫୋନ୍କୁ ବାବୁର ମେସେଜ ଆସିଲା, ମଧୁସ୍ମିତା, ତୁମକୁ ଗୋଟିଏ ଜରୁରୀ କଥା କହିବାର ଅଛି। ଆଜି ଅପରାହ୍ନରେ ଗାଁର ଶେଷ ମୁଣ୍ଡରେ ନୀରବରେ ଶୋଇ ରହିଥିବା ସେଇ ଶୁଖିଲା ନଈ କୂଳରେ ମୁଁ ତୁମକୁ ଅପେକ୍ଷା କରିଥିବି। ଆଶା କରେ ତୁମେ ଆସିବ। ମଧୁସ୍ମିତା ଭାବିଲା, କ'ଣ ଏମିତି ଜରୁରୀ କଥା କହିବାକୁ ଡାକିଛି? ହଉ, ଡାକିଛି ଯଦି ଶେଷଥର ପାଇଁ ଦେଖା କରି ଆସିବି। ଏଣେ ବାବୁ ଆଶା ଆଉ ଆଶଙ୍କା ମଧ୍ୟରେ ବୁଡ଼ି ରହିଥାଏ। ସତରେ କ'ଣ ମଧୁସ୍ମିତା ଆସିବ? ସେ ଯେମିତିକା ଅଭିମାନୀ, ଏତେ ସହଜରେ ତ ରାଗ ଶାନ୍ତ ହେବନି।
ଇତିମଧ୍ୟରେ ମଧୁସ୍ମିତା ଆସି ପହଞ୍ଚିଗଲା। ଅଭିମାନଭରା ହୃଦୟରେ କହିଲା, କ'ଣ ଜରୁରୀ କଥା ଅଛି କୁହ। ବାବୁ ନିଜକୁ ଦୋଷୀ ମନେ କରୁଥାଏ। ନଜରରେ ନଜର ମିଶାଇ ନ ପାରି ମୋବାଇଲକୁ ଦେଖି ଦେଖି କହିଲା, ତୁମେ ଆସିଲ ମୁଁ ବହୁତ ଖୁସି। ତୁମେ ସେ ମୋବାଇଲଟା ବନ୍ଦ କର, ତା'ପରେ ଯାଇ କଥାବାର୍ତ୍ତା। ତମର ଏମିତି ବ୍ୟବହାର ମୋତେ ଜମା ବି ପସନ୍ଦ ନୁହେଁ। ଖାସ୍ କରି ତୁମକୁ ଜମା ବି ଭରସା ନାହିଁ। ମୋବାଇଲ ଦେଖିବା ବାହାନାରେ ମୋ ଫଟୋ ବି ଉଠାଇ ନେଇପାର। ତୁମେ ତ ଜମା ବି ବିଶ୍ୱାସର ଯୋଗ୍ୟ ନୁହଁ। ନିଜ ମୋବାଇଲ ହଜାଇ ଦେବା ପରେ ମଧୁସ୍ମିତା ଭାବୁଥିଲା ଅଯଥାରେ ବାବୁକୁ ଗାଳି କରିଥିବାର ପ୍ରତିଟି ଶବ୍ଦକୁ। ଏବେ ତ ନିଜ ମୋବାଇଲ ସେ ଖୋଜି ପାଉନି। ସେଇ ନଈକୂଳରୁ ଫେରିଲା ବେଳେ ବାଟରେ କେଉଁଠି ପଡ଼ିଯାଇନି ତ? ମୋବାଇଲରେ ଯେଉଁସବୁ ଛବି ଥିଲା ତାହା ଯଦି କାହା ନଜରରେ ପଡ଼େ? ଏମିତି ଭାବନାରେ ଖୁବ୍ ମନସ୍ତାପରେ ଥାଏ। ଦାଣ୍ଡ କବାଟରେ ଠକ୍ ଠକ୍ ଶବ୍ଦ ଶୁଭିଲା। ଯାଇ ଦେଖେ ତ ବାବୁ ଆସିଛି। ବାବୁ କହିଲା, ମଧୁସ୍ମିତା, ଏଇ ମୋବାଇଲଟା ତୁମର କି? ଗାଁ ରାସ୍ତା ଦେଇ ଫେରିଲା ବେଳେ ବାଟରୁ ପାଇଲି। କଭରରୁ ଜାଣିପାରିଲି ମୋବାଇଲଟା ତମର ହୋଇଥିବ। ଏଇ ଦେଖୁନ, ମୋ ମୋବାଇଲ କଭରଟା କିପରି ଏକା ଦିଶୁଛି। ତୁମେ କ'ଣ ଭୁଲି ଯାଇଛ ମଧୁସ୍ମିତା, ଦୁଇଟି ଏକାପରି ଦିଶୁଥିବା ମୋବାଇଲ କଭର ଆମେ ଅନଲାଇନରେ ଅର୍ଡ଼ର କରିଥିଲେ? ମଧୁସ୍ମିତା ମୋବାଇଲଟା ଦେଖି କହିଲା, ଆରେ ଇଏ ତ ମୋ ମୋବାଇଲ। କିନ୍ତୁ ମଧୁସ୍ମିତା ଖୁସି ହେଲାନି। କହିଲା, ମୁଁ ଜାଣେ ବାବୁ, ତୁମକୁ ବେଶ୍ ଭଲ ଭାବରେ ଜାଣେ। ମୋ ମୋବାଇଲର ସିକ୍ରେଟ୍ କୋଡ଼୍ କ'ଣ ତୁମ ମୋବାଇଲରେ ଥିବା ଛବିଗୁଡ଼ିକ ତୁମେ ନିଶ୍ଚିତ ଦେଖିଥିବ। ବାବୁ କହିଲା, ମଧୁସ୍ମିତା, ମୋତେ ବିଶ୍ୱାସ କର। ହଁ, ତୁମର ସଜ ଗୋଲାପ ଫୁଲର ପାଖୁଡ଼ା ପରି ସତେଜ ଗୋଲାପୀ ଓଠ ଓ ରେଶମୀ କେଶର ଛବିକୁ ଦେଖିବା ପାଇଁ ମୋର ଇଚ୍ଛା ଥିଲା। କିନ୍ତୁ ମୋର ମାନବିକତା ମୋତେ ଶକ୍ତ ବାରଣ କରିଲା। ଜଣେ ଝିଅର ବିନା ଅନୁମତିରେ ତା ଛବି ଦେଖିବା ଅପରାଧ ସହ ସମାନ। ତେଣୁ ମୁଁ ତୁମ ଛବି ଦେଖିନି। ତା'ଛଡ଼ା ଏଇ ମୋବାଇଲ ତୁମର ନ ହୋଇ ଯଦି ମୋ ଭଉଣୀର ହୋଇଥାନ୍ତା, ଅନ୍ୟ କେହି ପାଇ ମୋ ଭଉଣୀର ଛବି ଦେଖିଥିଲେ ମୁଁ କେବେ ବି ସହ୍ୟ କରିପାରିନଥାନ୍ତି। ମଧୁସ୍ମିତାର ହୃଦୟରୁ ସବୁ ଅଭିମାନ ଧୋଇଗଲା। ନିଜ ଅଜାଣତରେ ଆଖି ଦୁଇ ଟୋପା ଆନନ୍ଦାଶ୍ରୁ ଝରିପଡ଼ିଲା। ତା ଭଙ୍ଗା ହୃଦୟଟା ଆଉ ଥରେ ଯୋଡ଼ି ହୋଇଗଲା। ବାବୁ କହିଲା, ଥାଉ ମଧୁସ୍ମିତା, ତୁମେ କାନ୍ଦନି। ତୁମର ଏଇ ଦୁଇ ଟୋପା ଲୁହରେ ମୋବାଇଲରେ ଥିବା ଛବିଗୁଡ଼ିକ ଧୋଇ ହୋଇଯାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କରେ ପୁଣି ଥରେ ନିବିଡ଼ତା ଭରିବାକୁ ହେଲେ ପ୍ରଥମେ ବିଶ୍ୱାସ ଜିତିବାକୁ ହୁଏ।